ରାଜ୍ୟରେ ଆରମ୍ଭ ହୋଇଛି କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଏହା ଆରମ୍ଭ ହୋଇଛି। ହ୍ୟୁମାନ୍ ଟ୍ରାଏଲ୍ ପାଇଁ ପ୍ରଥମ ପର୍ଯ୍ୟାୟ ପାଇଁ ଚୟନ ହୋଇଥିବା 30 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଅଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ବ୍ରଜବାହୁ ସୀମାନ୍ତ କେଶରୀ ସାମଲ। ଆଜି ତାଙ୍କଠାରେ ହ୍ୟୁମାନ୍ ଟ୍ରାଏଲ୍ କରାଯିବ। ପେଶାରେ ଜଣେ ଆଇନଜୀବୀ ଏବଂ ସଫଳ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଥିବା ବ୍ରଜବାହୁ ସୀମାନ୍ତ କେଶରୀ ରାଜ୍ୟ ତଥା ଦେଶ ପାଇଁ କ୍ରୀଡ଼ା କ୍ଷେତ୍ରରେ ଅନେକ ସଫଳତା ଆଣିଛନ୍ତି। ଅଷ୍ଟ୍ରେଲିଆ ପାନ୍ ପାସିଫିକ୍ ଗେମ୍ସ ଏବଂ ମାଲେସିଆ ଏସିଆନ୍ ଓପନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ରୌପ୍ୟ ଏବଂ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ତଥା ଦେଶ ପାଇଁ ସେ ଗୌରବ ଆଣିଥିଲେ। ହଲାଣ୍ଡର ଜଣେ ଡାକ୍ତରଙ୍କ ଉପରେ ହ୍ୟୁମାନ୍ ଟ୍ରାଏଲ୍ ଦେଖିବା ପରେ ସେ ନିଜେ ଏଥିପାଇଁ ଅନୁପ୍ରାଣିତ ହୋଇଥିଲେ।
ମାର୍ଚ୍ଚ ମାସରେ କରୋନାର ଭୟାବହତା ଆରମ୍ଭ ହେଲା ଏବଂ ଘରେ ଆମେ ସମସ୍ତେ ଆବଦ୍ଧ ହେଇକି ରହିଲୁ। ଏପ୍ରିଲ ମାସରେ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଜଣେ ଇଣ୍ଡିଆନ୍ ଡକ୍ଟର ହଲାଣ୍ଡରେ ସେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ସେ ମୋତେ ଦେଖେଇଲେ ଯେ କରୋନା ଭ୍ୟାକ୍ସିନ୍ ତାଙ୍କ ଉପରେ ଟେଷ୍ଟ କରାହେଉଛି। ମୁଁ ଇନ୍ସପାୟାର ହେଇଥିଲି ସେଇ ଦିନରୁ ଯେ ଇଣ୍ଡିଆରେ ଯେବେ କରୋନା ଭ୍ୟାକ୍ସିନ୍ ଟ୍ରାଏ ହେବ, ମୁଁ ସେଥିରେ ପାର୍ଟିସିପେଟ୍ କରିବି। ଆଉ ଆଜି ମୋତେ ଗୋଟେ ମୌକା ମିଳିଛି, ମୁଁ ସେଥିପାଇଁ ବହୁତ ଗର୍ବିତ ଏବଂ ସମ୍ ହସ୍ପିଟାଲ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ସେ ଗୋଟେ ମୌକା ଦେଇଛନ୍ତି ଏ ଟେଷ୍ଟରେ ପାର୍ଟିସିପେଟ୍ କରିବା।
ତେବେ ରାଜ୍ୟରେ ଆରମ୍ଭ ହୋଇଛି କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଏଭଳି ସ୍ଥିତିରେ ଯାଜପୁର ବ୍ୟାସନଗରରୁ ଜଣେ ବ୍ୟକ୍ତିଙ୍କ ଦେହରେ କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ କରାଯିବ ଏବଂ ଯାଜପୁର ଜିଲ୍ଲା ବ୍ୟାସନଗର ଅଞ୍ଚଳର ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ବ୍ରଜବାହୁ ସୀମାନ୍ତ କେଶରୀ ସାମଲ ଯିଏ ରହିଛନ୍ତି, ଆଜି ତାଙ୍କ ଦେହରେ କରୋନା କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ କରାଯିବ।